ମୁଁ ନବରଙ୍ଗପୁର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଜିଲ୍ଲା କମିଟିର ସମ୍ପାଦକରେ କାର୍ଯ୍ୟରତ। ମୋ ନାଁ ଶୁଭମ ରାଓ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା କାରଣ ସାରା ଓଡ଼ିଶାର 30 ଗୋଟି ଜିଲ୍ଲା, ପଡ଼ୋଶୀ ରାଜ୍ୟ ଭାଇମାନେ ଆଜି ଡ୍ରାଇଭର ହରତାଲରେ ଆମେ ସାମିଲ ହେଉଛୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ସାମିଲ ହେଉଛୁ। ଆମେ 10 ଗୋଟି ଦାବିପତ୍ର ଦେଇଛୁ, ସରକାରଙ୍କୁ ଅବଗତ କରିଛୁ। ଆମର ଡ୍ରାଇଭର ସମାଜ ଅବହେଳିତ ହୋଇ ରହିଲା, ଆଜି ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ କିଛି ସୁବିଧା ମିଳିଲା ନାହିଁ। କରୋନାରେ ଆମେ ଏତେ ପରିଶ୍ରମ କଲୁ, ଦିନ ରାତି 24 ଘଣ୍ଟା ଆମେ ଖଟୁଛୁ ସାରା ରାଜ୍ୟରେ, ସାରା ଭାରତରେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଡ୍ରାଇଭରର କିଛି ସୁବିଧା କଲା ନାହିଁ। ଲାଇସେନ୍ସ ବାବଦରେ ଇନ୍ସୁରାନ୍ସ କଲା ନାହିଁ, ଆକ୍ସିଡେଣ୍ଟ ଡେଥରେ କିଛି ଅର୍ଥରାଶି ଦେଲା ନାହିଁ, ହ୍ୟାଣ୍ଡିକ୍ୟାପ୍ଟ ହେଲେ କିଛି ଅର୍ଥରାଶି ଦେଲା ନାହିଁ। ଆମର ଲାଇସେନ୍ସ ରେନୁଆଲ ନ ହେଲେ 60 ବର୍ଷ ପରେ ଆମେ ବଞ୍ଚିବୁ, ଚଳିବୁ କେମିତି? ଆମେ ଏମିତି କେତେ ଆମର ଦାବି ସରକାରଙ୍କୁ ଅବଗତ କରିଥିଲୁ, 3 ବର୍ଷ ହେଲାଣି ଅବଗତ କରି ଆସୁଛୁ, ଏମିତି କେତେ ରେଲି କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ ଖଣ୍ଡ କରିଦେଇଛନ୍ତି। ଆମେ ସରକାରଙ୍କୁ ବହୁତ ଅନୁରୋଧ କଲୁ, ବହୁତ ଷ୍ଟ୍ରାଇକ୍, ବହୁତ ରେଲି ମାଧ୍ୟମରେ, ଦଣ୍ଡଯାତ୍ରା ମାଧ୍ୟମରେ ନବୀନ ନିବାସକୁ ଯାଇଥିଲୁ, କିନ୍ତୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି। ଆଜି ବାଧ୍ୟ ହୋଇ ଓଡ଼ିଶା ଜିଲ୍ଲା, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଭାଇ ମିଶି ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ଯେପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ କରିବେନି ସେ ପର୍ଯ୍ୟନ୍ତ ଆମ ଦାବି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୁକ୍ତ ରହିବୁ। ଆମ ସହିତ 20 ଗୋଟି ୟୁନିୟନ ଅଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ପ୍ରତ୍ୟେକ ବିଷୟବସ୍ତୁ ଉପରେ ଆମେ ଅବଗତ। ଆମେ କରୋନା ଯୋଦ୍ଧା ଘୋଷଣା ପାଇଁ ଆମେ ସରକାରଙ୍କୁ ଦାବି ଦେଇଛୁ ଏବଂ କୌଣସି କ୍ଷେତ୍ରରେ ଆମର ଆକ୍ସିଡେଣ୍ଟ ଡେଥ୍ ହେଲେ କିଛି ଅର୍ଥରାଶି ପାଇଁ ଦେଇଛୁ। ବୃଦ୍ଧା, ଆମେ ବୁଢ଼ା ହେଇଗଲେ ପେନ୍ସନ୍ ବାବଦରେ, ଆବାସ ଯୋଜନା ବାବଦରେ ଏମିତି କେତେ ଆମେ ଦାବି ଦେଇଛୁ। ସରକାର ଆମ ଦାବିକୁ ପୂରଣ କଲେ ପୁଣି ଆମେ ଆମ କର୍ମକ୍ଷେତ୍ରକୁ ଚାଲିଛୁ।
ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ଆପଣଙ୍କର ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଯେପର୍ଯ୍ୟନ୍ତ ସରକାର ଆମର ଡ୍ରାଇଭର ସମାଜର ଦାବି ଗୁଡ଼ାକ ପୂରଣ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ରହିବୁ ଏବଂ ସାରା ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଆମ ସହିତ ରାଜରାସ୍ତାରେ ରହିବେ। ଆମ ଓଡ଼ିଶା ଠପ୍, ଓଡ଼ିଶା ଅନ୍ଧାର ହେଇଯିବ ଯେତେବେଳେ ଡ୍ରାଇଭର ତା ଷ୍ଟେରିଂକୁ ଛାଡ଼ିବ। କାହିଁକି ଡ୍ରାଇଭର ଜଣେ ଏମିତି, ସେ ନିଜର ଜୀବନକୁ ବାଜି ଲଗେଇ ବାହାର ଦେଶର ପ୍ରତ୍ୟେକ ଜିନିଷପତ୍ର, ଆଳୁ ପିଆଜଠୁ ଷ୍ଟାର୍ଟ କରି ଗ୍ୟାସ୍, ଡିଜେଲ, ପେଟ୍ରୋଲ ସବୁ ଆଣିକିରି ସମାଜକୁ ଯୋଗାଉଛି, କିନ୍ତୁ ଆଜି ସମାଜର ସେ ବଞ୍ଚିତ, ସେ ଇଜ୍ଜତ ପାଉନାହିଁ, ମାନ ପାଉନାହିଁ, ସମ୍ମାନ ପାଉନାହିଁ। ଆମେ ଯେପର୍ଯ୍ୟନ୍ତ ଆମର ଅଧିକାର ପାଉନୁ ସେ ପର୍ଯ୍ୟନ୍ତ ଆମେ ଡ୍ୟୁଟି କରିବୁ ନାହିଁ। ଆଗାମୀ ଦିନରେ ସରକାର ଆମକୁ ବାଧ୍ୟ କରିବେ, ପୋଲିସ ପ୍ରଶାସନ ଆମକୁ ବାଧ୍ୟ କରିବେ, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆମ ସହିତ ଆମ ପରିବାର ବି ଜେଲ୍ ଯିବେ, ଆମ ପରିବାର ବି ରାଜରାସ୍ତାକୁ ଆଗାମୀ ଦିନରେ ଆସିବେ।